Jagannath, welcome to my YouTube channel Travel India with Kabita. ଆଜିର ଭିଡ଼ିଓଟି ଦେଖିବା ଦିଲ୍ଲୀର 300 କିଲୋମିଟର ଭିତରେ ଅବସ୍ଥିତ 10ଟି ପର୍ୟଟନ ସ୍ତଳୀ। ଆସନ୍ତୁ ଡେରି ନକରି ଦେଖିନେବା। ନମ୍ବର 1, ଆଗ୍ରା। ପ୍ରେମର ସହର, ସିଟି ଅଫ୍ ଲଭ୍ ହେଉଛି ଆଗ୍ରା ସହର। ଦିଲ୍ଲୀରୁ ଆଗ୍ରା ମାତ୍ର 210 କିଲୋମିଟର ଦୂରରେ ଅବସ୍ଥିତ। ଆଗ୍ରା ଆସିବା ପାଇଁ ଆପଣମାନଙ୍କୁ ବାଇ ବସ୍, ଟ୍ରେନ୍, ଫ୍ଲାଇଟ୍ର ସୁବିଧା ମଧ୍ୟ ଅଛି। ଦିଲ୍ଲୀରୁ ଆଗ୍ରା ମାତ୍ର 2ରୁ 3 ଘଣ୍ଟା ସମୟ ଲାଗେ। ଏଇଠି ଦେଖିବା ପାଇଁ ତାଜମହଲ, ଆଗ୍ରା ଫୋର୍ଟ, ଫତେପୁର ସିକ୍ରି ଆହୁରି ବହୁତ କିଛି ଅଛି। ପୁରୀରେ ଯେମିତି ପ୍ରସିଦ୍ଧ ଖଜା ପାଇଁ, ଠିକ୍ ସେପରି ଆଗ୍ରାରେ ମଧ୍ୟ ପ୍ରସିଦ୍ଧ ପେଠା ରହିଛି। ଏବେ ଚାଲନ୍ତୁ ଆଗକୁ ବଢ଼ିବା। ନମ୍ବର 2, ଜୟପୁର। ଗୋଲାପୀ ସହର, ପିଙ୍କ ସିଟି ହେଉଛି ଜୟପୁର ସହର। ଦିଲ୍ଲୀରୁ ଜୟପୁର ମାତ୍ର 268 କିଲୋମିଟର ଦୂରରେ ଅବସ୍ଥିତ। ଜୟପୁର ଆସିବା ପାଇଁ ଆପଣମାନଙ୍କୁ ବାଇ ବସ୍, ଟ୍ରେନ୍, ଫ୍ଲାଇଟ୍ର ସୁବିଧା ଅଛି। ଦିଲ୍ଲୀରୁ ଜୟପୁର ମାତ୍ର 4ରୁ 5 ଘଣ୍ଟା ସମୟ ଲାଗେ। ଫ୍ଲାଇଟ୍ରେ ମାତ୍ର 1 ଘଣ୍ଟାରୁ କମ୍ ସମୟ ଲାଗେ। ଏଇଠି ଦେଖିବା ପାଇଁ ଆମେର ଫୋର୍ଟ, ହାୱା ମେହେଲ, ସିଟି ପ୍ୟାଲେସ୍, ଆମ୍ବେର ପ୍ୟାଲେସ୍, ଜଲମହଲ ଏମିତି ଆହୁରି ବହୁତ କିଛି ଅଛି। ନମ୍ବର 3, ନୈନିତାଲ। ସରୋବର ନଗରୀ, ସିଟି ଅଫ୍ ଲେକ୍ସ ହେଉଛି ନୈନିତାଲ। ନୈନିତାଲ ଦିଲ୍ଲୀରୁ 298 କିଲୋମିଟର ଦୂରରେ ଅବସ୍ଥିତ। ଦିଲ୍ଲୀରୁ ନୈନିତାଲ ଯିବା ପାଇଁ ଡାଇରେକ୍ଟ ବସ୍ ସର୍ଭିସ୍ ରହିଛି। ନିକଟତମ ରେଳ ଷ୍ଟେସନ ନୈନିତାଲରୁ 34 କିଲୋମିଟର ଦୂରରେ ଅବସ୍ଥିତ କାଠଗୋଦାମ ରେଳ ଷ୍ଟେସନ। ବାଇ ଫ୍ଲାଇଟ୍ ସର୍ଭିସ୍ ନୈନିତାଲରୁ 70 କିଲୋମିଟର ଦୂରରେ ଅବସ୍ଥିତ ପନ୍ତନଗର ଏୟାରପୋର୍ଟ। ନୈନିତାଲ ଗୋଟେ ହିଲ୍ ଷ୍ଟେସନ। ଏଇଠି ବର୍ଷ ସାରା ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିଥାଏ। ନୈନିତାଲରେ ନୈନା ମନ୍ଦିର, ଭୀମତାଲ, ସତତାଲ, ମାଲ ରୋଡ଼ ଦେଖିବା ପାଇଁ ଅଛି। ଏଇଠି ଆପଣମାନେ ropeway ride, horse riding, boating, trekking ଏମିତି ବହୁତ କିଛି ଆକ୍ଟିଭିଟି କରିପାରିବେ। ନମ୍ବର 4, ମସୁରୀ। ପାହାଡ଼ମାନଙ୍କ ରାଣୀ ଅର୍ କୁଇନ୍ ଅଫ୍ ହିଲ୍ସ ହେଉଛି ମସୁରୀ। ଦିଲ୍ଲୀରୁ ମସୁରୀ ମାତ୍ର 271 କିଲୋମିଟର ଦୂରରେ ଅବସ୍ଥିତ। ଦିଲ୍ଲୀରୁ ମସୁରୀ ଯିବା ପାଇଁ ଡାଇରେକ୍ଟ ବସ୍ ସର୍ଭିସ୍ ରହିଛି। ନିକଟତମ ରେଳ ଷ୍ଟେସନ ମସୁରୀରୁ 36 କିଲୋମିଟର ଦୂରରେ ଅବସ୍ଥିତ ଦେରାଦୁନ ରେଳ ଷ୍ଟେସନ। ବାଇ ଫ୍ଲାଇଟ୍ ସର୍ଭିସ୍ ମସୁରୀରୁ 58 କିଲୋମିଟର ଦୂରରେ ଅବସ୍ଥିତ ଜଲି ଗ୍ରାଣ୍ଟ ଏୟାରପୋର୍ଟ, ଦେରାଦୁନ। ମସୁରୀ ଗୋଟେ ହିଲ୍ ଷ୍ଟେସନ। ବର୍ଷ ସାରା ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିଥାଏ। ମସୁରୀରେ ଲାଲଟିବା, କେମ୍ପଟି ଫଲ୍, ମାଲ ରୋଡ଼, ଭଟ୍ ଫଲ୍ସ ଦେଖିବା ପାଇଁ ଅଛି। ଏଇଠି ଆପଣମାନେ ରୋପୱେ ରାଇଡ୍, ପାରାଗ୍ଲାଇଡ଼ିଂ, ଟ୍ରେକିଂ ଏମିତି ବହୁତ କିଛି ଆକ୍ଟିଭିଟି କରିପାରିବେ। Number 5, Rishikesh. Yoga capital of the world ହେଉଛି ଋଷିକେଶ। ଦିଲ୍ଲୀରୁ ଋଷିକେଶ ମାତ୍ର 238 କିଲୋମିଟର ଦୂରରେ ଅବସ୍ଥିତ। ହରିଦ୍ୱାରରୁ ଋଷିକେଶ ମାତ୍ର 25 କିଲୋମିଟର ଦୂର। ଋଷିକେଶରେ ଲକ୍ଷ୍ମଣ ଝୁଲା, ରାମ ଝୁଲା, ତ୍ରିବେଣୀ ଘାଟ ଆହୁରି ବହୁତ ମନ୍ଦିର ଗୁଡ଼ା ରହିଛି। ଋଷିକେଶ ଗଙ୍ଗା ନଦୀ କୂଳରେ ଅବସ୍ଥିତ। ଆକ୍ଟିଭିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଏଇଠି ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଠି bungee jumping, flying fox, cliff jumping, kayaking, mountain biking, rock climbing, rappelling and zip lining ଅଛି। ନମ୍ବର 6, ହରିଦ୍ୱାର। ହରିଦ୍ୱାର। ହରିଦ୍ୱାର ଅର୍ଥ ହରିଙ୍କ ଦ୍ୱାର। ହରିଦ୍ୱାର ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ଦିଲ୍ଲୀରୁ ହରିଦ୍ୱାରର ଦୂରତା 218 କିଲୋମିଟର। ଆପଣମାନଙ୍କୁ ହରିଦ୍ୱାର ଯିବା ପାଇଁ ଟ୍ରେନ୍ ଏବଂ ବସ୍ର ସୁବିଧା ମଧ୍ୟ ରହିଛି ଏବଂ ବିମାନ ସେବା ପାଇଁ ଆପଣଙ୍କୁ ନିକଟତମ ଦେରାଦୁନ ବିମାନ ଘାଟର ସୁବିଧା ମଧ୍ୟ ରହିଛି, ଯାହା ହରିଦ୍ୱାରଠୁ 40 କିଲୋମିଟର ଦୂରରେ ଅବସ୍ଥିତ। ଆପଣଙ୍କୁ ଏଇଠି ରହିବା ପାଇଁ ଧର୍ମଶାଳା ଏବଂ ହୋଟେଲ ଉଚିତ ମୂଲ୍ୟରେ ମିଳିଯିବ। ଏକ ତୀର୍ଥସ୍ଥାନ। ଏହାର ଚତୁଃପାର୍ଶ୍ୱରେ ମନ୍ଦିର ଅବସ୍ଥିତ। ନମ୍ବର 7, ଚଣ୍ଡିଗଡ଼। ସୁନ୍ଦର ସହର, ଦ ସିଟି ଅଫ୍ ବ୍ୟୁଟିଫୁଲ୍ ହେଉଛି ଚଣ୍ଡିଗଡ଼। ଦିଲ୍ଲୀରୁ ଚଣ୍ଡିଗଡ଼ ମାତ୍ର 245 କିଲୋମିଟର ଦୂରରେ ଅବସ୍ଥିତ। ଚଣ୍ଡିଗଡ଼ ଆସିବା ପାଇଁ ଆପଣମାନଙ୍କୁ ବାଇ ବସ୍, ଟ୍ରେନ୍, ଫ୍ଲାଇଟ୍ର ସୁବିଧା ଅଛି। ଚଣ୍ଡିଗଡ଼ ହେଉଛି planning city and clean city. ଏଇଠି ଦେଖିବା ପାଇଁ rock garden, rose garden, Sukhna lake ଅଛି। ନମ୍ବର 8, ମଥୁରା। ମଥୁରା ବିଷୟରେ କ'ଣ କହିବି? ଆପଣମାନେ ଜାଣିଥିବେ କୃଷ୍ଣଙ୍କ ନଗରୀ ମଥୁରା ନଗରୀ, କୃଷ୍ଣ ଜନ୍ମଭୂମି। ଦିଲ୍ଲୀରୁ ମଥୁରା ମାତ୍ର 180 କିଲୋମିଟର ଦୂରରେ ଅବସ୍ଥିତ। ମଥୁରା ଆସିବା ପାଇଁ ଆପଣମାନଙ୍କୁ ବାଇ ବସ୍, ଟ୍ରେନ୍ର ସୁବିଧା ଅଛି। ମଥୁରାରେ ଶ୍ରୀକୃଷ୍ଣ ଜନ୍ମସ୍ଥାନ, ଦ୍ୱାରକାଧୀଶ ମନ୍ଦିର, ପ୍ରେମ ମନ୍ଦିର, ନିଧିବନ ଏମିତି ବହୁତ ମନ୍ଦିର ଅଛି। ମଥୁରାରୁ କିଛି ଦୂରରେ ବୃନ୍ଦାବନ, ଗୋବର୍ଦ୍ଧନ, ବର୍ସାନା, କଂସକା କିଲା ଏମିତି ବହୁତ କିଛି ଜାଗା ଅଛି ବୁଲିବା ପାଇଁ। ଚାଲନ୍ତୁ ଏବେ ନେକ୍ସଟ ଟୁରିଷ୍ଟ ପ୍ଲେସ୍ ଦେଖିବା। Number 9, Jim Corbett National Park. Jim Corbett National Park ଦିଲ୍ଲୀରୁ ମାତ୍ର 235 କିଲୋମିଟର ଦୂରରେ ଅବସ୍ଥିତ। ଦିଲ୍ଲୀରୁ ରାମନଗର ଯିବା ପାଇଁ ଡାଇରେକ୍ଟ ବସ୍ ଏବଂ ଟ୍ରେନ୍ ସର୍ଭିସ୍ ଅଛି। ସେଇଠୁ 85 କିଲୋମିଟର ଦୂରରେ ଅବସ୍ଥିତ। ଏଇଠି ରହିବା ପାଇଁ ହୋଟେଲ, ରିସର୍ଟ ସୁବିଧା ଅଛି। ଟାଇଗର ସଫାରି କରିପାରନ୍ତି। ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କର ଡିଟେଲ୍ସ ମୁଁ ଅନ୍ୟ ଭିଡ଼ିଓରେ କହିବି। ନମ୍ବର 10, କୁରୁକ୍ଷେତ୍ର। ହରିୟାଣା ରାଜ୍ୟରେ ଅବସ୍ଥିତ କୁରୁକ୍ଷେତ୍ର ସହର ଦିଲ୍ଲୀରୁ ମାତ୍ର 160 କିଲୋମିଟର ଦୂରରେ ଅବସ୍ଥିତ। ଦିଲ୍ଲୀରୁ କୁରୁକ୍ଷେତ୍ର ଯିବା ପାଇଁ ଡାଇରେକ୍ଟ ବସ୍ ଏବଂ ଟ୍ରେନ୍ର ସର୍ଭିସ୍ ଅଛି। ଏସିଆର ସବୁଠୁ ବଡ଼ ସରୋବର ଏଇଠି ଅଛି, ଯାହାର ନାଁ ବ୍ରହ୍ମ ସରୋବର। କୁରୁକ୍ଷେତ୍ର ନାମଟି ଆପଣମାନେ ମହାଭାରତରେ ଶୁଣିଥିବେ। ଇଏ ଥିଲା ଦିଲ୍ଲୀରୁ 300 କିଲୋମିଟର ଭିତରେ ବେଷ୍ଟ ଟୁରିଷ୍ଟ ପ୍ଲେସ୍। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ ଆଉ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ।